ଭାଙ୍ଗି ଦଉନୁ।
ଓ ଭାଇ, ଓ ଭାଇ, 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 ଆପଣ ଯଦି ବି କେବେ ନୟାଗଡ଼ ପଟେ ଆସୁଛନ୍ତି, ତାହେଲେ ଭୀମପଡ଼ାରେ ଏଇ ଗାଁ ହୋଟେଲକୁ ଜମା ମିସ୍ କରିବେନି।
ଭୀମପଡ଼ାରେ,
କହିଲେ ଦହି ପଡିଛି, ଆଖୁ ରସରେ ଦହି ମିଶୁଛି।
ଦେଶୀ ମୁର୍ଗା।
ଲଞ୍ଚ ପ୍ଲେଟ୍ ଆଜି ପୁରା ଏକ ନମ୍ବର ହେଇଗଲା। ଦେଶୀ କୁକୁଡ଼ା ପୋଡ଼ା, ମାନେ ମାଟି ହାଣ୍ଡି ଦେଶୀ କୁକୁଡ଼ା ପୋଡ଼ା, ତା ସାଙ୍ଗରେ ପୁଣି ଡାଲି ଅଛି, ଭାତ ଅଛି, ଶାଗ ଅଛି, ଶାଗ ଆହୁରି ମାଛ ବେସର ଅଛି।
ମାଛ ବେସର।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଅଛି ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ଆଉ ଯାଉଥିଲୁ ଆମେ ବିନକା। ଏବେ ଅଛୁ ଆମେ ଗାଁ ହୋଟେଲ ପାଖାପାଖି ଏରିଆରେ, ଯୋଉଠିକି ବହୁତ ସୁନ୍ଦର ଆଜ୍ଞା ଛେନାପୋଡ଼ ମିଳେ। ଆମ ପାଇଁ ଛେନାପୋଡ଼ ଅଲରେଡି ବଢ଼ା ହେଇଯାଇଛି। ଇଏ ହଉଛି ସବୁ ଜିନିଷ ଯେମିତି ଆପଣମାନେ ଦେଖୁଛନ୍ତି। ଦୁର୍ଭାଗ୍ୟବଶତଃ ଗୁଡ଼ ଛେନାପୋଡ଼ଟା ଆଭେଲେବଲ ହେଇପାରି ନାହିଁ।
ମାନେ ଆମ ଗାଡ଼ିରେ ଯାଉ।
ଗୁଡ଼ ଛେନାପୋଡ଼ଟା କାହିଁ କରିନାହାନ୍ତି?
ଏ ଗୁଡ଼ ହଉଛି ସବୁଦିନ ତ ଶେଷ ହେଇ, ମୁଁ କାଲି ଆଉ ବନେଇନି କାଲି।
ବନେଇବେ ନା ଆଉ, ଆମ ଭଳିଆ ଲୋକ ତାହେଲେ କେମିତି ଖାଇବ?
କାଲି ବା ମନେ ପଡ଼ିଲି କାଲି, କାଲି ମୋ ଝିଅର ଗୋଟେ ଶାଶୁମାରି ତ 10 ଉପରେ ଥିଲୁ। ଏ ଯୋଉ ଗୁଡ଼ା କାଲି ଆଣି ଭାଇ।
ହୁଁ, ନାଇଁ, ଏଇଟା ବି ତ ବହୁତ ବଢିଆ ହେଇଛି। ଏଇ ଛେନାପୋଡ଼ଟା ବି ବଢିଆ ହେଇଛି।
ଯେ ତାଡ଼ିଆ ଖାଉନ, ତାଡ଼ିଆ ସୁପର ଖାଉନ।
ତାଡ଼ିଆ ଦିଅ ଗୋଟେ ଗୋଟେ। ନାଇଁ, ତାଡ଼ିଆ ଦୁଇଟା, କେବଳ ଦୁଇଟା। ବହୁତ ହି ବଢିଆ। ହଁ, ମହୁ।
ପୁରା ସ୍ମୁଥ ଅଛି।
ବହୁତ।
ମିଠାଟା ସ୍ମୁଥ।
ନୟାଗଡ଼ ତ ଆମେ ପହଞ୍ଚିନେ, ଯିବା ବାଟରେ ଏଇଟା କୋଉ ଜାଗା?
ଏଇଟା ହଉଛି ବୋଲଗଡ଼, ଭୀମପଡ଼ା।
ବୋଲଗଡ଼ ଭୀମାପଡ଼ା ନାଇଁ? ଇଏ ତ କାନା ଭାଇ, ଆମର ସାରଥୀ ଭାଇନା, ଇଏ ହଉଛନ୍ତି ଆମର ବାଦ୍ୟଯନ୍ତ୍ର ଭାଇନା, ଇଏ ଆମର ଚକ୍ରି ବୁଲେଇବା ଭାଇନା, ଆଉ ମୁଁ ତ ହତିଆର ଧରିବା ଭାଇନା, ମାନେ ମାଇକ୍ ଧରିକି କଥା ହବା ଭାଇନା। ଆଉ ଆପଣ ଯଦି ବି କେବେ ନୟାଗଡ଼ ପଟେ ଆସୁଛନ୍ତି, ତାହେଲେ ଭୀମପଡ଼ାରେ ଏଇ ଗାଁ ହୋଟେଲକୁ ଜମା ମିସ୍ କରିବେନି।
ଭୀମପଡ଼ାରେ,
ହଉଛି ବର୍ତ୍ତମାନ କୋଉଠି କହିଲେ? ବିନକା। ବିନକାଟା ହଉଛି ତମର ସୋନପୁରଠୁ ଆହୁରି 60 କିଲୋମିଟର ଆଡେ ହବ। ସେ ପୁରା ବର୍ଡର ଏରିଆକୁ ଆଜି ଆମେ ଯାଉଛୁ।
ଛତିଶଗଡ଼ border।
Chhattisgarh border. ସିଏ ଆହୁରି
ମୋତେ ଖାଇତେ ଟିକେ ଯାଇଥାନ୍ତା, ଖାଇ ତ ଖାଇନି।
ଖାଲି ତ ଆଖୁ ଖାଇବ, ଭାତ ଖାଇବୁନି କି?
ଖାଇତେ ନିୟମ ଖାଅ।
ନାଇଁ, ମୋ ଭାତ ଖାଇବା ନା।
ଏ ଭାତ ଖାଇବା ଟାଇମ୍ ଖାଇବେନି।
ଏଇଟା ଖାଇବାକୁ ଅଛି।
ଏହାର ଟେକ୍ସଚରଟା ଦେଖନ୍ତୁ, ଏ ଦେଖୁଛନ୍ତି ତ? ଓ ଜିନିଷ, ଇଏ ହଉଛି ଜିନିଷ ଆଜ୍ଞା। ୟାକୁ ଦେଖ, ଇଏ ହଉଛି ଜିନିଷ। ଏଇଟା ଏତେ ବଢିଆ ହେଇଛି, ଭାବନ୍ତୁ ତାହେଲେ ଗୁଡ ଛେନାପୋଡ଼ ଯଦି ଖାଇଥାନ୍ତେ ତାହେଲେ ସିଏ ଆଉ କେତେ ବଢିଆ ହେଇଥାନ୍ତା। ତାଡ଼ିଆକୁ ଛେନାପୋଡ଼, ଏ ତାଡ଼ିଆଟା ବି ଭଲ, କିଛି ଖରାପ ହେଇନି।
ହେଲେ ଛେନାପୋଡ଼ା କରି ବିକା, ଛେନାପୋଡ଼ କେତେ ତାଡ଼ିଆ ଭଲ ଲାଗିବ କି?
ବାସ୍, ଏ ହଉଛି ଜିନିଷ। ଆକୁ ଖାଇସାରିକି ତାକୁ ଛେନାପୋଡ଼ ଖାଇବ। ଇଏ ପଛପଟେ ଯୋଉଟା ଆପଣ ଦେଖୁଛନ୍ତି, ଇଏ ହଉଛି ଆଜ୍ଞା ଆଖୁ ପଡିଆ। ପୁରା ଆଖୁ ଫିଲ୍ଡ ଭର୍ତ୍ତି ଯୋଉଠି ଆପଣ ଦେଖିବେ। ଆଉ ସେଇ ଆଖି ପଡିଆରୁ ଯୋଉ ଟିକେ ଆଖି ବୁଲେଇବେ, ତାହେଲେ ଆପଣଙ୍କୁ ମିଳିବ ଏଇ ଜାଗା, ଯୋଉଠି ଅଛି ଆଜ୍ଞା ଆଖୁ ପେଡା ମେସିନ୍। କେତେ ବଡ ମେସିନ୍ ଖାଲି ଦେଖ ଭାଇ। ନୟାଗଡ଼ ଯିବା ବାଟରେ ଏ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ ହଉଛି ପୁରା ଆଖୁ ପେଡା ମେସିନ୍। ଏଇଟା ଆଖୁ ପେଡା ମେସିନ୍ ନା ଏଇଟା ସୂତା କଣ? ଏଇ ଆଖୁଟା କଣ ଧୁଆ ହେଇଛି ନା ଧୁଆ ହେଇନି? ଧୁଆ ହେଇନି, ସେମିତି ଡାଇରେକ୍ଟ ତ ପେଚ ଦଉଛନ୍ତି। ଏଇ ଦେଖ, ଆଖୁଟା ଏଠି ଥୁଆ ହେଇଛି। ମାନେ ମୁଁ ଯେତିକି ଜାଣିଛି, ଯଦି ଆଖୁ କଟା ହେଇସାରିଲା ପରେ ଯଦି ନ ଧୁଆ ହବ ତାକୁ, ତାହେଲେ ପିଇବା କଥା ନୁହେଁ, ତାକୁ ଧୋଇକି ପିଇବା କଥା। ମାନେ ଏଇଟା ପଚା ପାଣି ଭିତରେ ଯୋଉ ପାଣିଟା ସବୁବେଳେ ଫିଲ୍ଡରେ ଜମିକି ଥାଏ, ତା ଉପରେ ଆଖୁ ଚାଷ ହେଇଥାଏ, ତ ଅସନା ବହୁତ ଥାଏ ନା। ଏଇଠି କ'ଣ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଇଏ ହେଉଛି ତାର ପୁରା ଜେନେରେଟର, ଇଏ ପୁରା ମଟର, ଆଉ ଇଏ ପୁରା ବେଲ୍ଟ। ଓ ଭାଇ, କେତେ ଲମ୍ବା ଖାଲି ଦେଖ, କେତେ ପାୱାର ୟା ଦେହରୁ ବାହାରୁଥିବ। ଆଉ ଇଏ ତାକୁ ବୁଲଉଛି। ଆଉ ତୁମେ ପା ଖାଇବନି, ପୁଣି ଆଇଲ କୁଆଡେ? ମନା କରୁଥିଲ ଖାଇବନି ବୋଲି ପୁରା।
ଗୋଟେ ଲେଡିଜଟେ ପଚାରିଲେ ଯେ ତମେ ମଣ୍ଟୁଶ୍ରୀ ଗ୍ରୁପରୁ ଆସୁଛ? ମଣ୍ଟୁଶ୍ରୀ।
ଅଦା।
ଭାଇ, ଧଣିଆ ପୁଦିନା ପତ୍ର ପଡୁଛି ଆଖୁ ରସରେ। ଧଣିଆ ପକେଇ ଦେଇଛନ୍ତି, ଧଣିଆ, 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 ପୋଦିନା ପତ୍ର, ଦହି। ଯାବେ ଦହି କୋଉଠୁ ଆଇଲା?
ଧଳା ଧଳା ଦେଖାଯାଉଛି ଦହି ତ।
ହଁ, ଦହି, ଦହି, ଦହି। କହିଲେ ଦହି ପଡିଛି, ଆଖୁ ରସରେ ଦହି ମିଶୁଛି। କଣ ଦହି? ଆଖୁ ରସରେ ଦହି?
ଅଛି ବା।
ଆଖୁ ରସରେ ଦହି?
ଅଛି।
କୋଉଠି ବା?
ଆଗରେ, ଆଗରେ ଅଛି, ଅଛି ତ।
ଦହି ହଉଛି ଯେ ଏଇ ହେତ ଇଏ ଆସିବନି।
କଣ ମିଠା ଆସିବନି?
ମିଠା ଆସିବନି, ସେ ଖାଲି ନାଁକୁ ମାତ୍ର ଦହି ସିନା, ନହେଲେ କିଛି କାମ ନାହିଁ।
ଇଏ କେତେ କରି ଗ୍ଲାସ?
କୋଉଟା? ଏଇ ଛୋଟ?
ହଁ।
ଛୋଟ 10, ବଡ଼ 20।
ଏ ଛୋଟ ଗ୍ଲାସଟା, ଯୋଉ ପ୍ଲାଷ୍ଟିକ ଗ୍ଲାସ, ଏଇଟା 10 ଟଙ୍କା। ଆଉ ଏମିତି ଯଦି ବଡ ଗ୍ଲାସ ପିଇବେ, ଇଏ ମାତ୍ର 20 ଟଙ୍କା। ଏଇଟା ଆଖୁ ପଡିଆ ସାଇଡରେ ହିଁ ଅଛି, ସେଥିପାଇଁ କମ ରେଟ୍। ଆଉ ଇଏ ଆଖୁ ଏମିତି କିଛି ଆଜ୍ଞା ଆଖୁ ପେଡା ହଉଛି। ଦେଖିବା ପାଇଁ ଟିକେ ଅସନା ଲାଗୁଥାଇପାରେ, but this how it is. ଏଇଭଳିଆ ହିଁ ଜିନିଷ ପୁରା ଆଖୁ ପଡ଼ିଆ ସାଇଡରେ। ଥରେ ଦୁଇଥର ଏମିତି ଯିବା ଆସିବା ବାଟରେ ଆପଣଙ୍କୁ ଯଦି ପଡ଼ିବ, ତାହେଲେ ଏ ଭାଇମାନଙ୍କର ବି ସାହାଯ୍ୟ ହେଇଯିବ, ପ୍ଲସ୍ ତାଙ୍କର କିଛି ରୋଜଗାର ବି ହେଇଯିବ, ଆପଣଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ବି ହେଇଯିବ। ଆଉ ଆଖୁ ରସରେ ଦହି ପଡ଼େ ବୋଲି ମୋର ବିଲକୁଲ ବି ଧାରଣା ନଥିଲା। କେବଳ ସେତିକି ନୁହେଁ, ଆପଣ ତା ସାଙ୍ଗେ ଯୋଉ ଆଖୁ ରସର ଯୋଉ ଗୁଡ଼ଟା ଅଛି, ତାକୁ ବି ମଧ୍ୟ ନେଇକି ଯାଇପାରିବେ। ସୁନ୍ଦରିଆ ରାସ୍ତାଟା ପୁରା ପୁରା ଗଛ କଭର କରିଦେଇଛି ଦୁଇପଟ ସାଇଡ୍। ଏମିତି ରାସ୍ତା ସବୁଆଡେ ହେଲେ ବଢିଆ ହେଇଯାନ୍ତା, ନାଇଁ? ଦଶପଲ୍ଲା ପାର ହେଇକି ବହୁତ ଆଗକୁ ଆସିଗଲା ପରେ ଏ ଗୋଟେ ଢାବାରେ ପହଞ୍ଚୁ, ଯୋଉ ଢାବାର ନାଁ ହେଉଛି ଋତୁରାଜ। ଏ ଜାଗାରେ ଆମେ କେବେ ପୂର୍ବରୁ ଆସିନଥିଲୁ, ଏଇଟା ପ୍ରଥମ ଥର ଆସୁଛୁ। ଭିତରକୁ ଯିବା, ଦେଖିବା।
ସତ୍ୟ ଭାଇ ବଗେରା ସମସ୍ତେ ଯାଇକି ଭିତରେ ଅଲରେଡ଼ି ବସିଗଲେଣି। ଭିତରକୁ ଯିବା ଚାଲନ୍ତୁ। Let's guide inside.
Jatpalata ଗୋଟେ 10-15 କିଲୋମିଟର ଆଗକୁ ଅଛି।
15 କିଲୋମିଟର ଆଗରେ। ଏଇଠି ଗୋଟେ ପୋଡ଼ା, ମାଟି ହାଣ୍ଡିରେ ଗୋଟେ କ'ଣ ପୋଡ଼ା ମିଳେ କି? କ'ଣ ଚିକେନ ପୋଡ଼ା। ଏଠି କ'ଣ ବସିକି ଖାଉଛ? ବାଡ଼ିରେ ବସିକି ଖାଇବା ଚାଲ। ମୁଁ ଜଷ୍ଟ ହାତ ଧୋଉ ଧୋଉ ଟିକେ ଏମିତି ଆଖିଟା ବୁଲେଇ ଦେଲି, ମତେ ଲେଖା ହେଲା ବଢ଼ିଆ ଜାଗାଟା ଗୋଟେ। ମୁଁ କହିଲି ଆରେ ଏଠି ବସିକି କାହିଁ ଖାଇବା, ଯୋଉଠି ଖାଇବା ତ ସେଇଠି ଖାଇବା। ସେଇଠି ଆସି ଏପଟେ ଏଇଟା ତାଙ୍କ ପୁରା ବ୍ୟାକ୍ୟାର୍ଡଟା ଦେଖନ୍ତୁ, ପୁରା ଗଛ ଫଛ ଲାଗିଛି, ଖୋଳାଖୋଳି ଚାଲିଛି। ଏଇଟା ଡେଭଲପ୍ ହବ ଧୀରେ ଧୀରେ। ଏଇଠି ବାଡ଼ିରେ ଅଛି, ଦେଶୀ କୁକୁଡ଼ା ବୁଲୁଛନ୍ତି। ଓହ, କ'ଣ ଲାଗୁଛି କିରେ, ଟମାଟୋ ମମାଟୋ ପୁରା ଲାଗିଛି। ଏଇଟା ଲେମ୍ବୁ ଗଛ, କୁକୁଡ଼ା, ଦେଶୀ କୁକୁଡ଼ା ବୁଲୁଛନ୍ତି, ଆଉ କ'ଣ ଦରକାର? ପଛଆଡ଼େ ପାହାଡ଼ ଅଛି। ଆମ୍ବିଏନ୍ସ ଦେଖନ୍ତୁ ଭାଇ, ଜବରଦସ୍ତ ଆମ୍ବିଏନ୍ସ, ଏକ ନମ୍ବର, ଶାନ୍ତି ଲାଗୁଛି। ତ ଏତେ ବଢିଆ ଜାଗାରେ ବସୁଛୁ, ଏତେ ସୁନ୍ଦର ଲାଗୁଛି, ଟିକେ ଡ୍ରୋନ୍ ଫ୍ରୋନ୍ ନ ଉଡେଇବା ତାହେଲେ କେମିତି ଚଳିବ? ଚାଲନ୍ତୁ।
ଆଉ ଆଙ୍କର କିଏ?
ନେକ୍ସଟ ଆପଣ ଡ୍ରୋନ୍ ଫୁଟେଜ ଦେଖନ୍ତୁ।
ବାଇଗଣ ପଟି ଦେଇପାରିବ?
ଖାଲି ବାଇଗଣ ସାରେ ଭର୍ତ୍ତା ହେଇଛି।
ବାह, ଇଏ ଆସିଲା ଆଜ୍ଞା ମାଟି ହାଣ୍ଡିର ଜିନିଷ ଦେଖନ୍ତୁ। ଓହୋ, କଣ ଦେଖାଯାଉଛି ଭାଇ। ମଟନ ଏମିତି କରୁନା?
ମଟନ ହଉଛି।
ମଟନ ବି ହଉଛି।
ମଟନ କେତେ ନଉଛ?
ହଉଛି ଚୁନା ମାଛ ହଉଛି।
ମଟନଟା କେତେ ନଉଛ?
ମଟନଟା 500 ଟଙ୍କା।
ବାପା!
ଚୁନା ମାଛ ନାହିଁ?
ଚୁନା ମାଛ ନାହିଁ।
ହଉ, ଭାତ ତରକାରୀ କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ।
ଆସ। ଇଏ ହଉଛି ପୁରା ଜିନିଷ। ୟା ଦେହରେ ଆମକୁ ଯୋଉ ପେପରଟା ମିଳିଛି, ଏଥିରେ ଲେଖା ହେଇଛି ସୌନ୍ଦର୍ଯ୍ୟ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟର ସ୍ଥାନ ଶିମିଳିପାଳ। ଏଇଠି ଯୋଉଟା ମୁଁ ଆପଣମାନଙ୍କୁ କିଛି ଦିନ ଆଗରୁ ଦେଖେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓଟିକୁ ଦେଖିବେ, ଆପଣମାନଙ୍କୁ ବହୁତ ବେଶୀ ବଢିଆ ଲାଗିବ।
ବଢିଆ ଲାଗୁଛି।
ଶିମିଳିପାଳର ସୁନ୍ଦର ସୁନ୍ଦର ଜିନିଷ ଦେଖେଇଛି ଆପଣମାନଙ୍କୁ। ଆଉ ଦ୍ୱିତୀୟ କଥା ହେଉଛି, ଏବେ ରିସେଣ୍ଟଲି ଯୋଉ ତୋଷାଳି ମେଳାର ଭିଡ଼ିଓଟା ଥିଲା, ସେଟା ବହୁତ ଜୋରେ ଭାଇରାଲ ତ ୟୁଟ୍ୟୁବରେ ହେଇଥିଲା, ମାନେ ୟୁଟ୍ୟୁବରେ ବହୁତ ବେଶୀ, ମାନେ କ'ଣ ସେ କେତେ 2-3 ଲକ୍ଷ ଲୋକ ଦେଖିଛନ୍ତି। ଫେସବୁକ୍ରେ ବି ସେଇଟା ଜୋରେ ଭାଇରାଲ ହେଇଛି ଭାଇ। ମୁଁ ସେଇଟା ଅପଲୋଡ଼ କରିନାହିଁ, ମୋ ଭିଡ଼ିଓକୁ ଅନ୍ୟ କେହି ଜଣେ ଡାଉନଲୋଡ଼ କରିକି ତାଙ୍କ ପେଜ୍ରେ ପକେଇଛନ୍ତି, ପେଜ୍ରେ ପକେଇକି ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚଉଛନ୍ତି। ଦେଖ, ଅଲ୍ଟିମେଟଲି ମୋର କିଛି ଅସୁବିଧା ନାହିଁ କିଏ ଅପଲୋଡ଼ କଲେ, କ'ଣ କଲେ, ଭିଡ଼ିଓ କଣ୍ଟେଣ୍ଟକୁ ନେଇ କ'ଣ କଲେ, କାହିଁକିନା ମୁଁ ତ ଫେସବୁକ୍ରେ ଅପଲୋଡ଼ କରେନି। ଆଗକୁ ଯଦି ହେବ ତାହେଲେ ପକେଇବି। କିନ୍ତୁ ଏଇ କଥାଟା ହେଉଛି ଆୱାରନେସ୍କୁ ସ୍ପ୍ରେଡ୍ କରୁଛନ୍ତି, ସେଥିପାଇଁ ତାଙ୍କୁ thank you. ଆଉ ଯଦି ସେ ପକେଇଛନ୍ତି ଭିଡ଼ିଓ, ମୋ ନାଁ ଟିକେ ମେନସନ୍ କରିଦେଇଥିବେ ଆଉ କ୍ରେଡ଼ିଟ୍ ଦେଇଦେବେ ଯଦି, ତାହେଲେ ଭଲ ଲାଗିବ। ଆଉ କ'ଣ, ତୋଷାଳି ମେଳା ଫେସବୁକ୍ ଭାଇରାଲ।
ବାଡ଼େ ଲୋକ।
କାହିଁକି?
ଦୋକାନ ଦେଇ ଦେଇଛନ୍ତି ସେଠି। ଆମେ ସେ ସବୁ କହିଦେଲେ ଲୋକ।
କହିଲେ କ'ଣ ସତ କଥା କହିଲେ ନା ମିଛ କ'ଣ କହିଲେ?
ହଁ, ସେ ବି ଠିକ ସତ କଥା କହିଲେ, କିନ୍ତୁ ଲୋକ ସବୁ ବୁଝିବା ଦରକାର ନା।
ଆଜ୍ ଏନ୍ ଇଣ୍ଡିଭିଜୁଆଲ ମୁଁ ଯାହା ଅନୁଭବ କଲି, ମୁଁ ସେଇ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ବହୁତ ଜଣ ଭାବୁଥିଲେ ତମେ କହିଦେଲେ କ'ଣ ହବ, ତୁମେ ଅନ୍ୟମାନଙ୍କୁ ପଚାରି ପାରିଥାନ୍ତ। ୱାଇ? ମୁଁ ଯାହା ଅନୁଭବ କରିବି ସେଇ କଥାଟା ମୁଁ କହିବି। ଫ୍ରିଡମ୍ ଟୁ ସ୍ପିଚ୍ ଯାହାକୁ ଆମେ କହୁଛୁ। ବାକି ଆମ ମାଟି ହାଣ୍ଡି ଭାଇ ପୁରା ଗରମ ଅଛି ନିଆଁରେ ଭାଇ। ଫାଇନାଲି ଯାହା ହଉ ଆସିଗଲା।
ଏତେ ମାଛ।
ବାह, ବହୁତ ବଢିଆ। ଓ ଭାଇ, ଜବରଦସ୍ତ।
ଦେଶୀ ମୁର୍ଗୀ।
ଦେଶୀ କୁକୁଡ଼ା।
ନହେଲେ ପତା କଣ୍ଟା ଦେଖୁନ।
ସିଝିଥିବ ତ ପୁରା ଆଇସ୍କ୍ରିମ ହାଣ୍ଡି ଭଳିଆ ହେଇଛି। ଭଲ ଅଛି, ପୁରା ସ୍ମୋକି, ବଢିଆ ଲାଗିଲା। ଚାଲ ଭାଇ ଖାଇବା ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦିଆଯାଇଛି। ଦେଶୀ କୁକୁଡ଼ା ଝୋଳ, ମାଛ ଘାଣ୍ଟ, ଡାଲି, ଚିପ୍ସ, ଶାଗ, ସାଲାଡ। ଦେଶୀ କୁକୁଡ଼ା ଝୋଳ ପୁଣି ଆଉ ଟିକେ ଏକ୍ସଟ୍ରା ଆସିଗଲା ଲୋଡେଡ। ମଟନ ଝୋଳ ଅଛି ଭାଇ, ଟିକେ ଦଉନ ଚାଖିଦବା।
ପୁରୁଣା ପ୍ଲାନ୍ଟା ଯିବନି ନାଇଁ, ପୁରୁଣା ପ୍ଲାନ୍ଟା ରହିବ।
ଭାଙ୍ଗି ଦଉନୁ।
ଓ ଭାଇ, ଓ ଭାଇ, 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 ଏତିକି ଖାଇକି ଆଉ ଘରକୁ ନେଇକି ଯିବୁ ରେ ଭାଇ। ଓ ତେରି ହେଇଛି, ମାନେ ବାସ୍ନା ବଢିଆ ପୁରା ଏକଦମ। ଏଇ ଢାବାରେ ତ ଆମେ ପୂର୍ବରୁ କେବେ ଖାଇନଥିଲୁ। ଦୂର ବାଟ ଗଲେ ଏଇଟା ହିଁ ବେଶୀ ବଢିଆ ଲାଗେ। ଭିନ୍ନ ଭିନ୍ନ ଜାଗାରେ ଅଟକିବେ, ନୂଆ ନୂଆ ଜିନିଷକୁ ଏକ୍ସପିରିଏନ୍ସ କରିବେ, ନୂଆ ନୂଆ ଢାବା ଦେଖିବେ।
ହୋଟେଲ ନାଁ ହେଲା ଋତୁରାଜ।
ଋତୁରାଜରେ ବସି ଖାଉଛନ୍ତି ସମସ୍ତ ଯୁବରାଜ। ଦେଶୀ କୁକୁଡ଼ା ଝୋଳକୁ ଉଷୁନା ଭାତ। ଲୁଣ ଟିକେ କମିଯାଇଛି, କିନ୍ତୁ ବାକି ବଢିଆ ହେଇଛି। ଆଉ ଟିକେ ଦେଶୀ କୁକୁଡ଼ା ଦିଅ।
ମତେ ଦିଅନି କିଛି, ମୋର ସେତିକି ଖାଇପାରିବିନି।
ଆଉ ତୁମେ ଖାଇବା ପାଇଁ ଆଇଛ, ଖାଅ। ପୁରା ବଡ ଡାଇନିଂ ପ୍ଲେଟ୍ ଆମର।
ମିକ୍ସଟା ମସ୍ତ ଲାଗୁଛି। ରୁଟିଟା ବି ବଢିଆ ଅଛି। ଆଉ ରୁଟି ଯୋଉ ଭଳିଆ।
ଗୋଟେ ଲୋକଟେ ମଦ ବି ନେଇଗଲା, ଦେଖାଉଥିବ।
ଯାହାର ଯୋଉଠି ଯେମିତି ବ୍ୟବସ୍ଥା, ଆମେ କଣ କରିପାରିବା ଭାଇ? ଅନେଷ୍ଟଲି ଯଦି କହିବି ତାହେଲେ ଇଏ ହଉଛି ପୁରା ପ୍ରକୃତ ଖାଇବା। ଯଦି ବଢିଆ ଜମିଲା। ଲଞ୍ଚ ପ୍ଲେଟ୍ ଆଜି ପୁରା ଏକ ନମ୍ବର ହେଇଗଲା। ଦେଶୀ କୁକୁଡ଼ା ଝୋଳ, ଦେଶୀ କୁକୁଡ଼ା ପୋଡ଼ା, ମାନେ ମାଟି ହାଣ୍ଡି ଦେଶୀ କୁକୁଡ଼ା ପୋଡ଼ା, ତା ସାଙ୍ଗରେ ପୁଣି ଡାଲି ଅଛି, ଭାତ ଅଛି, ଶାଗ ଅଛି। ଶାଗ ଆହୁରି ବେଶୀ tasty ହେଇଛି।
ମାଛ ବେସର।
ମାଛ ବେସର ଅଛି।
ଶାଗଟା ବହୁତ tasty।
ଏଇ ଯୋଉ ଶାଗଟା ଭାଇ ଏକ ନମ୍ବର ଭାଇ, ବହୁତ ସୁନ୍ଦର ହେଇଛି ଶାଗଟା। ଇଏ ଆସିଲା ଆଜ୍ଞା ପୁଣି ଥରେ। କ୍ୱାଲିଟି କ୍ୱାଣ୍ଟିଟି ସବୁ ବଢିଆ ଅଛି, ମସାଲେଦାର ଅଛି, ସ୍ପାଇସି ଅଛି। ଆଉ ଇଏ ହଉଛି ଚିକେନର ପିସେସ୍ ସାଇଜ, ହାଣ୍ଡିକୁ ଧରିଲା ଭଳିଆ। ଆଉ କିନ୍ତୁ ପୁରା ଗୋଟେ ହାଣ୍ଡି ଆପଣଙ୍କ ଚାରି ଜଣଙ୍କୁ ଏନଫ୍, ଚାରି ଜଣଙ୍କୁ ହେଇଯିବ। 250 ଟଙ୍କା ଚାରି ଜଣ ଖାଇବେ, ଅସୁବିଧା କଣ?
250, 350।
350, ହଉ, 350 ଟଙ୍କା ଚାରି ଜଣ ଖାଇଲଣି, ଆଉ କଣ?
ପଇସା ନବ, ଭଲ ଖାଇବା ଦେବି।
ଇଏ ଆସିଲା ଭାଇ ଏଇନା ମଟନ ଜୁସ୍। ଏତେ ନାହିଁ, ଏତେ ନାହିଁ।
ନା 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 ନା, ମଟନ ଝୋଳ ନୁହେଁ, ମଟନ ଖାଇବେ ନାହିଁ। ଦେଶୀ କୁକୁଡ଼ା ଟପ୍। ଏଇଟା ଆପଣଙ୍କୁ ବହୁତ ବଢିଆ ଲାଗିବ, କାହିଁକି କହିଲେ ଏଇ ଯୋଉ ଜିନିଷଟା ଅଛି ଏଇଟା ସୁନ୍ଦର ଅଛି। ଯାହାକୁ ସ୍ପାଇସି ପସନ୍ଦ ଥିବ ତାଙ୍କୁ ଏଇ ମାଟି ହାଣ୍ଡି ଦେଶୀ କୁକୁଡ଼ା ପୋଡ଼ାଟା ଭଲ ଲାଗିବ। ସବୁଠୁ ବେଶୀ ଭଲ ଲାଗିଲା ଏ ପରିବେଶଟା, ମନମୁଗ୍ଧକର ପରିବେଶ, ପାହାଡ଼ ପର୍ବତ ସେ ପାଖରେ ବସିକି ଖାଇବେ ଆଉ ପୁରା ନେଚରକୁ ଫିଲ୍ କରିବେ। ଅଲରାଇଟ୍ ଭାଇ, ଖାଇବା ପିଇବା ସରିଗଲା। ଟୋଟାଲ ଆମର ହେଲା 990 ଟଙ୍କା। ଯେମିତି ଆପଣମାନେ ଦେଖିଲେ ଖାଇବା ବହୁତ ବି ସୁନ୍ଦର ଥିଲା। ଆଉ ଏ ହୋଟେଲଟିକୁ ପୁଣି ଥରେ ଦେଖିଦିଅନ୍ତୁ, ଇଏ ହେଉଛି ଆଜ୍ଞା ହୋଟେଲ ଋତୁରାଜ। ଯଦି ଏପଟେ କେବେ ଯାଉଥିବେ ତାହେଲେ ଏଇ ଋତୁରାଜ ହୋଟେଲକୁ ସର୍ଚ୍ଚ କରିବା ପାଇଁ ଭୁଲିବେନି। ଏୟାରଟେଲ ନେଟୱାର୍କ ଏ ରାସ୍ତାରେ ଆସେ ନାହିଁ, ଜିଓ ଯଦି ନେଟୱାର୍କ ଆପଣ ଥିବ ତାହେଲେ ଆପଣମାନେ ଆରାମସେ ଗୁଗଲରେ ସର୍ଚ୍ଚ କରିକି ଏଇ ଜାଗାରେ ପହଞ୍ଚି ପାରିବେ। ଗୁଗଲରେ ଏଇଟା ଆଭେଲେବଲ ଅଛି, ଆପଣମାନେ ଚାହିଁଲେ ଗୁଗଲରେ ମଧ୍ୟ ସର୍ଚ୍ଚ କରିକି ଏଇଠି ପହଞ୍ଚି ପାରିବେ। ତ ମନେ ରଖିବେ, ଦଶପଲ୍ଲାରୁ ଗୋଟେ 10-15 କିଲୋମିଟର ଆଗକୁ ଆସିବା ଭିତରେ ଆପଣମାନଙ୍କୁ ଏଇ ଜାଗାଟା ମିଳିଯିବ, ହୋଟେଲ ଋତୁରାଜ। ଭାଇ କି ରାସ୍ତା ତ ଦେଖୁଛି ଆପଣମାନଙ୍କୁ ଭାଇ, ବଢିଆ ରାସ୍ତା, ପୁରା ଚମତ୍କାର, ଜଙ୍ଗଲ ମଝିରେ ଏ ରାସ୍ତା। ଆପଣ ଟିକେ ସହରଠୁ ଦୂରକୁ ଏଇ ସମୟରେ ବୁଲିବା ପାଇଁ ଆସିବେ, ଏତେ ଗ୍ରିନେରୀ ଦେଖିବେ, ଏତେ ବଢିଆ ସୁନ୍ଦର ରାସ୍ତା ଦେଖିବେ, ଏତେ ପରିବେଶ ନିର୍ମଳ ଆପଣଙ୍କୁ ମିଳିବ, ଆପଣମାନଙ୍କ ମନ ପୁରା ଶାନ୍ତ ହେଇଯିବ। ବ୍ୟସ୍ତତା ଭିତରେ ଥାଇକି ବି ଦେଖନ୍ତୁ ଭଗବାନଙ୍କ କେତେ ସୁନ୍ଦର ଯୋଜନା ଗୋଟେ ଆମମାନଙ୍କୁ ବାହାର କରିନେଲେ ଟାଉନ ଭିତରୁ। ଏବେ ଆମେ ଯାଉଛୁ ପୁରା ଏକଦମ ରୁରାଲ ଏରିଆ ଆଡକୁ, ଆଉ ତାର ଫାଇଦା ଆମକୁ ମିଳୁଛି।
କଳାକାର ଫାଇଦା ଏଇଟା, କଳାକାର ହବାର ଫାଇଦା।
ମା ସରସ୍ୱତୀଙ୍କର ଆଶୀର୍ବାଦ। ଭାଇ କଣ ଦେଖାଯାଉଛି କହିଲେ? ହେଇଗଲା ଆମର ଆଜିର ଷ୍ଟେଜ, ପୁରା ଗାଁ ବାହାଘର ବଢିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସତ୍ୟ ଭାଇ, ହାଉ ଏକ୍ସାଇଟେଡ?
ବହୁତ ଅଛି ବେଲୁନ ଦେଖିକି।
ଡେକୋରେସନ ଦେଖନ୍ତୁ, ଏଇଟା ମତେ ବହୁତ ୟୁନିକ୍ ଲାଗିଲା ଷ୍ଟ୍ରକ୍ଚରଟା, ମାନେ ସତରେ ଯେମିତି ଲାଗିବ ଉପରେ ଗୋଟେ ଟେଣ୍ଟ ଯାଇଛି ବୋଲି, ବଟ୍ ଏଇଟା ଟେଣ୍ଟ ନୁହେଁ, ଏଇଟା ହଉଛି ପୁରା ବେଲୁନ ଇଏକୁ କରାହେଇଛି, ଯୋଉଟା କି ଆଜ୍ଞା କଷ୍ଟ କନଜମ୍ପସନ ବି ପ୍ଲସ୍ ତା ସାଙ୍ଗରେ ସୁନ୍ଦର ବି ଲାଗୁଛି କିଛି, ମାନେ ଏଇ ହିସାବରେ। ଆଉ କଣ ଆପଣଙ୍କୁ ଲାଗିବ କି ଏଇଟା ବୋଧେ ସତରେ ଗୋଟେ ଟେଣ୍ଟ ଉପରେ ବନ୍ଧା ହେଇଛି, କିନ୍ତୁ ଏଇଟା ଟେଣ୍ଟ ନୁହେଁ, ଏଇଟା ଶୂନ୍ୟ ଟେଣ୍ଟ, ବେଲୁନ ଯାଇଛି ଏଇଟା। ଭାଇ ଖାଇବା ବହୁତ ବେଶୀ ବଢିଆ ହେଇଛି, ପ୍ରୋଗ୍ରାମ ତ ବହୁତ ବେଶୀ ବଢିଆ ରହିଲା। ଏବେ ଆମେ ବସୁଛୁ ଖାଇବା ପାଇଁ। ଆଉ ଖାଇବା ଦେଖନ୍ତୁ ଆପଣ ମାନେ, ମଟନ ଭାତ ଭୋଜି ପୁରାପୁରି ଯେମିତି ହୁଏ ସେ। ଇଏ ମଟନ ପୁରା ଗରମା ଗରମ, ଭାତ ଡାଲି ଅରୁଆ ଭାତ ଅଛି, ଖଟା ଅଛି, ସବୁ ବଢିଆ ହେଇଛି। ସତେ
ବଢିଆ ହେଇଛି ମଟନ,
ମସ୍ତ ପୁରା ଏକଦମ ଭୋଜି ବାଲା ମଟନ।
ଖାଇବା ବୋଲି କୋଉଟା, କିନ୍ତୁ ମଟନଟା ଲାଭ ଆମର
ଟପ୍ ଟପ୍ ଅଲଗା।
ଆଉ ଦେବି?